ଗରିବ ଆଦିବାସୀଙ୍କ ପାଇଁ ଯୋଜନା ଉପରେ ଯୋଜନା। ସେତୁ ଯୋଜନାକୁ ଉଦ୍ଘାଟନ କରିବାକୁ ଆସିଥିବା ସମୟରେ ଡଙ୍ଗା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ସ୍ଥାନୀୟ ବିଧାୟକଙ୍କୁ ମତ୍ସ୍ୟଜୀବୀ ପଚାରିଥିଲେ ଅନେକ ପ୍ରଶ୍ନ। ହେଲେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ବିଧାୟକ। ଡଙ୍ଗାକୁ ପୁନରୁଦ୍ଧାର କରି ମତ୍ସ୍ୟଜୀବୀଙ୍କୁ ଦିଆଯିବ କହି ସେଠାରୁ ଚାଲିଯାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ। ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ପାଇଁ ନିର୍ମାଣ କରାଯାଇଥିଲା 60ଟି ଦେଶୀ ଡଙ୍ଗା। କିନ୍ତୁ ନିର୍ମାଣ ହୋଇଥିବା ଡଙ୍ଗା ବ୍ୟବହାର କଲେ ମତ୍ସ୍ୟଜୀବୀଙ୍କ ଜୀବନ ପ୍ରତି ବିପଦ ବୋଲି କହୁଥିବା ବେଳେ ସେହି ଡଙ୍ଗାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠାଇଛନ୍ତି ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀ। ଗରିବ ମତ୍ସ୍ୟଜୀବୀଙ୍କ ଜୀବନ ସହ ଖେଳୁଛନ୍ତି ସରକାର। ଯଦି ଭଲ ଡଙ୍ଗା ଦିଆନଯାଏ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ମତ୍ସ୍ୟଜୀବୀମାନେ ଚେତାବନୀ ଦେଇଛନ୍ତି।
ଆମକୁ ଇଲେକ୍ସନ୍ ଆଗରେ ଅଛି ବୋଲିକରି ଏସବୁ ଯାକ ବାହାନା ଦେଖାଉଛନ୍ତି। ଆମେ ବି ଜାଣିଛୁ ଯେ ଯାଅ ଆଦିବାସୀ ଲୋକକୁ ମାଛ ମାରି ଜୀବିକା କରନ୍ତୁ ବୋଲିକରି ଭାବିଥିଲେ, ଏଇଭଳିଆ ଆମକୁ ମାନେ ଭଲ ଜିନିଷ ଦେଇକି ଲୋକମାନଙ୍କର ଜୀବିକା ଭଲ ରଖିଥାନ୍ତେ। ଆଉ ଯା ତ ରାସ୍ତାଘାଟରେ ମରିବାଟା ସେଟା ମାନେ ଅତି କମ୍, ନଦୀରେ ମରିବାଟା ଅତି ସହଜ, କାହିଁକି ଆମକୁ ନଦୀ ପାଖ ଅଛି। ସେଥିପାଇଁ ବୋଲି ସେଇଭଳିଆ ଡଙ୍ଗା ମାନଙ୍କୁ ଆଣିକରି ଖାଲି ବାହାନା ଦେଖାଉଛନ୍ତି ସେମାନେ। କିନ୍ତୁ ସେଇ ବାହାନା ହେବନି। ଆମେ ଯଦି ଏଇ ଇଲେକ୍ସନ୍ ମୁଭମେଣ୍ଟଟା ସେ ବି ଭଲ କରିଛି, ଆମେ ବି ଭଲ ଚେତେଇକି ଅଛୁ, ତେଣୁକରି ଆମେ ମଧ୍ୟ ଭୋଟ ଦେବୁନି। ତେବେ ସେ ଜାଣିବ ଯେ ସେ ଆମକୁ କାହିଁକି ଭୋଟ ଦେଲାନି। ସେ ଆସ୍ତରେ କୋଶ୍ଚିନ୍ କଲାବେଳକୁ ଆମେ ମଧ୍ୟ ତାକୁ କହିବୁ, ଦେଖେ ତୁ ଯେଉଁଭଳିଆ କାମ କରୁଛୁ ସେଭଳିଆ ଫଳ ମଧ୍ୟ ପାଇଛୁ। ଆମେ ବି କହିବୁ। ଡଙ୍ଗା କାହିଁକି ନେଇନାହାନ୍ତି? ନିଜେ ବନଉଛନ୍ତି ଭଲ ଡଙ୍ଗା। ପ୍ରଥମ ଥର କହିଲା ବେଳକୁ ସେମାନେ କହିଲେ ଯେ ଠିକ୍ ଅଛି, ତମେ ନିଜେ ଡଙ୍ଗା ତମେ ଯେମିତି ବନେଇଛ ସେ ଡଙ୍ଗା ଆମକୁ ଦେଖାଅ, ସେ ଅନୁସାରେ ଆମେ ଡଙ୍ଗା ବନେଇକି ଦେବୁ। ଜାନବାଇ ନଦୀରେ ଯେତେବେଳେ ମାଛ ଛଡ଼ା ହେଲା, ଆମେ ଡଙ୍ଗା ନିଜେ ବନେଇଲା ଡଙ୍ଗା ମଧ୍ୟ ଦେଖେଇଛୁ ସେମାନଙ୍କୁ। ସେ ଡଙ୍ଗା ଦେଖିଲେ ମଧ୍ୟ, ଦେଖିଲେ ଗୋଟେ ପ୍ରକାର, ଆଣିଦେଲେ ଗୋଟେ ପ୍ରକାର।
ଡଙ୍ଗା ସାଇଜ୍ ନାହିଁ, କିଛି ନାହିଁ, ପଟା ଜଏଣ୍ଟ ଆଉ ଭଲ ହୋଇନାହିଁ, ସାଇଡ଼୍ ଜଏଣ୍ଟ ବି ଠିକ୍ ନାହିଁ। ତେଣୁକରି ଆମେ ଡଙ୍ଗା ଆଣିନୁ। ଆମକୁ ଯଦି ଡଙ୍ଗା ଦେବ ବୋଲେ ଫାଇବର ଡଙ୍ଗା ଦିଆଯାଉ, ଭଲ ମଜବୁତ ଆଣିବୁ। ଆଗକୁ ଇଲେକ୍ସନ୍ ବୋଲି କହିଲେ ଆମକୁ ଯେମିତି ସରକାର ଠକୁଛି, ଆମେ ବି ସରକାରକୁ ଭୋଟ ଦେବାର ଠକିବୁ। ଆମକୁ ଯଦି ଆମର ପେଟ ମାରବ ବୋଲି ତାକୁ ପେଟ ମାରିବୁ। କେମିତି ଭାବୁଛୁ ବୋଲେ ବାସିଲେ ତ ସେ ଡଙ୍ଗା ବୁଡ଼ି ଯାଉଛି, ଠିକ୍ ନାହିଁ। ଆଉ ଜାଲ ପାଇଲେ ତ ଜାଲ ତ 10 କେଜି, 15 କେଜି, 20 କେଜି ଥିବ ଡଙ୍ଗାରେ, ବୁଡ଼ିବ ନାହିଁ।
ସେତୁ ଯୋଜନାରେ ଦିଆଯାଇଥିବା ଡଙ୍ଗାକୁ ନେଇ ଅସନ୍ତୋଷ ଜାହିର କଲେ ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଚାଷୀ। ନିମ୍ନମାନର ଡଙ୍ଗା ଦେଇ ଠକିଦେଲା ପ୍ରଶାସନ। ଆଉ ଏହାକୁ ନେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଚାଷୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଇସା ଖୋସଲା, ସ୍ୱାଧିକାର ନ୍ୟୁଜ୍।